ଚାଲିଛି ଦେହ ବ୍ୟବସାୟ। ପୋଲିସକୁ ଚକମା ଦେଇ ଚଲାଇଥିଲେ ସେକ୍ସ୍ ରାକେଟ। ତେବେ ଏନେଇ ଦୁଇ ଜଣ ଦେହଜୀବୀଙ୍କୁ ଗିରଫ କରିଛି ପୋଲିସ। ରାତି ଅଧରେ ସେକ୍ସ୍ ରାକେଟ ଚାଲିଥିବା ବେଳେ ମାଡ଼ି ବସିଛି ପୋଲିସ। ଦୁଇଟି ଥାନା ପୋଲିସର ମିଳିତ ଅପରେସନରେ ଚଢ଼ାଉ କରି ଦୁଇ ଜଣ ଦେହଜୀବୀଙ୍କୁ ଗିରଫ କରିଛି ପୋଲିସ। ଏହାସହ ତିନିରୁ ଉର୍ଦ୍ଧ୍ୱ ଗ୍ରାହକ ଫେରାର ମାରିବାରେ ମଧ୍ୟ ସଫଳ ହୋଇଛନ୍ତି। ତେବେ ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ସଦର ଥାନା ଅନ୍ତର୍ଗତ ଭବାନୀପାଟଣା ସହରଠାରୁ ମାତ୍ର 2 କିମି ଦୂରରେ ଥିବା ସିର୍ଲିଗୁଡ଼ା ଗାଁରେ କିଛିଦିନ ହେବ ସେକ୍ସ୍ ରାକେଟ ଚାଲିଥିବାର ଖବର ମିଳିଥିଲା। ତେବେ ଗତ ବିଳମ୍ବିତ ରାତିରେ ସଦର ଥାନା ଓ ଟାଉନ ଥାନା ପୋଲିସର ମିଳିତ ଭାବରେ ଚଢ଼ାଉ କରି ଏକ ଭଡ଼ା ଘରୁ ସେକ୍ସ୍ ରାକେଟ ଚଲାଉଥିବା ଦୁଇ ଜଣ ମହିଳାଙ୍କୁ ଗିରଫ କରିଛି। ତେବେ ପୋଲିସକୁ ଦେଖି ସେଠାରୁ ତିନିରୁ ଉର୍ଦ୍ଧ୍ୱ ଗ୍ରାହକ ଫେରାର ମାରିବାରେ ସଫଳ ହୋଇଥିବା ବେଳେ ସେ ଘରୁ ଅନେକ ସାମଗ୍ରୀ ଜବତ କରିଛି ପୋଲିସ। ତେବେ ଉକ୍ତ ଦୁଇ ମହିଳାଙ୍କ ଘର ଜଣଙ୍କର ଢେଙ୍କାନାଳ ହୋଇଥିବା ବେଳେ ଆଉ ଜଣେ ନୟାଗଡ଼ର ବୋଲି ସୂଚନା ମିଳିଛି। ସେପଟେ ପୋଲିସ ଏନେଇ ମାମଲା ରୁଜୁ କରିଥିବା ବେଳେ ସହରର ବିଭିନ୍ନ ସମୟରେ ସେକ୍ସ୍ ରାକେଟ ଉପରେ ଚଢ଼ାଉ କରାଯାଉଥିବାରୁ ଏବେ ଦଲାଲମାନେ ଗାଁ ମୁହାଁ ହୋଇଛନ୍ତି ବୋଲି କୁହାଯାଉଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ନାଇଟ୍ 5 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।